ୟୁନିଟ୍ 1 ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 40ରୁ ଅଧିକ ଦୋକାନ। ଆଖି ଆଗରେ ଜଳିପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସାମଗ୍ରୀ। ଦୀର୍ଘ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ 70 ଜଣ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ପ୍ଲାଷ୍ଟିକ୍ ମାର୍କେଟର ଭୟଙ୍କର ଅଗ୍ନିକାଣ୍ଡ ଘଟିବାର ଖବର ଆସିଥିଲା। ଖବର ପାଇ ଚନ୍ଦ୍ରଶେଖରପୁର, ତମାଣ୍ଡୋ, ପାହାଳ, ବାଲିପାଟଣାରୁ ଅଗ୍ନିଶମ ସେବା ଏବଂ ଷ୍ଟ୍ରାଇକିଂ ଫୋର୍ସ ୟୁନିଟ୍ ତୁରନ୍ତ ନିୟୋଜିତ କରାଯାଇଥିଲା। ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ରର ଦୁଇଟି ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ନିର୍ବାପନ ପ୍ରୟାସ ଆରମ୍ଭ କରିଥିଲେ। ନିଆଁର ତୀବ୍ରତା ଦେଖି ରାଜ୍ୟ ଅଗ୍ନିଶମ ବାହିନୀ ନିୟନ୍ତ୍ରଣ କକ୍ଷ ସମେତ ନିକଟବର୍ତ୍ତୀ ଅନେକ ଅଗ୍ନିଶମ କେନ୍ଦ୍ରରୁ ଅତିରିକ୍ତ ସହାୟତା ମଗାଯାଇଥିଲା। ମୋଟ 13ଟି ଅଗ୍ନିଶମ ଗାଡ଼ି, 70 ଜଣ ଅଗ୍ନିଶମ କର୍ମଚାରୀ, ରୋବୋଟିକ୍ ମନିଟର, ଫୋମ୍ ଏବଂ ଏକ ଜେସିବି ବ୍ୟବହାର କରାଯାଇଥିଲା। ପ୍ରଥମେ କ୍ୟାପିଟାଲ ଥାନା ପାଖ ଏକ ମୂର୍ତ୍ତି ଦୋକାନରେ ନିଆଁ ଲାଗିଯାଇଥିବା କୁହାଯାଉଛି। ଏହାପରେ ନିକଟରେ ଥିବା ଏକ ସ୍କୁଟିରେ ନିଆଁ ଲାଗିଯାଇଥିଲା। ପରେ ପରେ ପାଖରେ ଥିବା ଗୋଟିଏ ଦୋକାନରେ ନିଆଁ ଲାଗିଥିଲା। ଦୋକାନରେ ଗ୍ୟାସ୍ ଟାଙ୍କି ଥିବାରୁ ନିଆଁରେ ଗ୍ୟାସ୍ ଟାଙ୍କି ମଧ୍ୟ ଫାଟି ଯାଇଥିଲା। ଏହାପରେ ପାଖରେ ପ୍ଲାଷ୍ଟିକ୍ ଦୋକାନ ଥିବାରୁ ନିଆଁ ଲିଭିବାକୁ ସମୟ ଲାଗିଥିଲା। ଅଗ୍ନିକାଣ୍ଡ ପରେ ଆଜି ହାଟରେ ବ୍ୟବସାୟୀମାନଙ୍କର କାନ୍ଦବୋବାଳିରେ ଫାଟି ପଡ଼ୁଥିଲା।
ଆମେ ଗୋଟେ ସାଧାରଣ ଗୋଟେ ଛୋଟିଆ ବ୍ୟବସାୟୀ, ଏଠି ରାସ୍ତା ସାଇଡ଼୍ରେ କିଛି ଜିନିଷ ବିକିକି ନିଜ ପେଟ ପାଟଣା ପୋଷୁ ଏବଂ ଆମ ସହିତ ଅନେକ ବେପାରୀ ଭାଇ ଅଛନ୍ତି, 50ରୁ ଉର୍ଦ୍ଧ୍ୱ ବେପାରୀ ଭାଇ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ବସିକି ବେପାର କରନ୍ତି। କିନ୍ତୁ ହଠାତ୍ କାଲି ରାତି 1 ଏବଂ 1:30 ଭିତରେ ହଠାତ୍ କିନା ଗୋଟେ ନିଆଁ, ଏ ଗୋଟେ ଭେଣ୍ଡିଜୋନ୍ ଅଛି, ସେ ଭେଣ୍ଡିଜୋନ୍ରୁ ପୁରା ଗୋଟେ ହଠାତ୍ କିନା ନିଆଁ ବାହାରି ଭେଣ୍ଡିଜୋନ୍ ଲେଫ୍ଟ ସାଇଡ଼୍ରୁ 200 ମିଟର ଖଣ୍ଡେ ପଡ଼ିକି ଜଳିଗଲା। ଏପଟ ତାର ରାଇଟ୍ ସାଇଡ଼୍ ପଟକୁ ମଧ୍ୟ 100ରୁ 200 ମିଟର ପର୍ଯ୍ୟନ୍ତ ପଡ଼ିଗଲା। କିନ୍ତୁ ବହୁତ ଦୁଃଖିତ ଲାଗୁଛି, ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ମାଲ, ଆଗକୁ ଯେହେତୁ ପୂଜା ବଜାର ଥିଲା, ଲୋକ ଲକ୍ଷ ଲକ୍ଷ ଟଙ୍କାର ମାଲ ଷ୍ଟକ୍ ଆଣି ରଖିଛନ୍ତି। କିନ୍ତୁ ସାଧାରଣ ଭାବେ ଆପଣ ଯେହେତୁ ଲୋକଙ୍କ ସରକାର, ଏ ସରକାର କେଉଁଠି ନା କେଉଁଠି ଆମେ ମଧ୍ୟ ଅପେକ୍ଷା କରିକି ଅଛୁ। ଆମର ଯେହେତୁ ଲକ୍ଷ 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 ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି, କେଉଁଠି ନା କେଉଁଠି ଆମେ ଅପେକ୍ଷା କରିକି ଅଛୁ ସରକାର ଏବଂ ଲୋକଙ୍କ ସରକାର ଲୋକମାନଙ୍କ ଦୁଃଖ ଏବଂ କଥାକୁ ବୁଝିକି ଯେମିତି ଆମ ଜନତାମାନଙ୍କୁ ଏବଂ ଛୋଟିଆ ସାଧାରଣ ବେପାରୀମାନଙ୍କୁ କେଉଁଠି ନା କେଉଁଠି ସେମାନଙ୍କୁ ସାନ୍ତ୍ୱନାମୂଳକ ଭାବେ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି ସହଯୋଗ କରିବ ବୋଲି ଆମେ ଗୋଟେ ଆଶା କରୁଛୁ।
ଉଠା ଦୋକାନୀ ଯେଉଁମାନେ ଗରିବ ଲୋକ ଗୁଡ଼ାକ, ସେ ସବୁ ବର୍ବାଦ କ୍ଷତିଗ୍ରସ୍ତ ହେଇଗଲେ ଏବଂ ଏ ବିଏମ୍ସି ହେଉ, ରାଜ୍ୟ ସରକାର ହେଉ, ତାକୁ ଗୁରୁତ୍ୱ ଦେଲା ନାହିଁ। ଏବଂ 100 କୋଟି ଟଙ୍କା ବଜେଟ୍ ହେଇଛି ଏଇଟା ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଏବଂ କିଛି କ୍ୱାର୍ଟର ବି ଭଙ୍ଗା ହେଲା। ଦୋକାନକୁ ମୁହଁରେ ଗୋଟେ ଆସିଲା କଥା ଯେ ନାଇଁ ନାଇଁ, ଆମେ ଯେଉଁ ବାହାରେ ଅଛୁ ଭିତରେ ପଶିବୁ, ଆମ ପାଇଁ ଘର ତିଆରି ହେବ। ଯଦି ସିଏ ମାର୍କେଟ କମ୍ପ୍ଲେକ୍ସଟା ଯଦି ହେଇଥାନ୍ତା, ଆଜି ଏଇ ପୋଡ଼ା ହେଇନଥାନ୍ତା। ସିଏ କମ୍ପ୍ଲେକ୍ସ ହେଇପାରିଲା ନାହିଁ। ଏବଂ ଏଠିକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଥିଲା ବେଳେ ତାର ବି ଦାୟିତ୍ୱ ଅଛି କିଛି, ତାର ବିଏମ୍ସି ଦାୟିତ୍ୱ ଅଛି କିଛି, ସିଏ ବି କଲା ନାହିଁ। ଏବଂ ଏଠି ନିଆଁ ନିଭେଇବା ଯନ୍ତ୍ର ନାହିଁ, କି ସିକ୍ୟୁରିଟି ଗୋଟେ ନାହିଁ। ଯଦି ରାତିରେ 3ଟା 4ଟା ହୁଇସିଲ ବାଜିଥାନ୍ତା, ତାହେଲେ କେତିକି କେତେ ଘର ପୋଡ଼ି ନଥାନ୍ତା। ଏକୁ ଏବେ ସ୍ଥାୟୀ ସମାଧାନ ହେବ ଆର ବାଟ କ'ଣ ନାଇଁ? ଯେଉଁ ଦୋକାନଟି ପୋଡ଼ିଗଲା, ସେ ପୂଜା ପାଇଁ, ସରସ୍ୱତୀ ପୂଜା ପାଇଁ ଜିନିଷ ଆଣି ରଖିଥିଲା, ସବୁ ପୋଡ଼ିଗଲା, ସେ ତ ଉଠିପାରିବନି। ତେଣୁ ଆମେ ଦାବି କରୁଛୁ ତାକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଯେଉଁ ଦୋକାନଟି ପୋଡ଼ିଯାଇଛି।
ଖବର ପାଇ ବିଏମ୍ସି ମେୟର ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। ଅଧିକ ପ୍ଲାଷ୍ଟିକ୍ ବ୍ୟବହାର କରିବାରୁ ବାରମ୍ବାର ନିଆଁ ଲାଗୁଥିବା ମେୟର ସୁଲୋଚନା ଦାସ କହିଛନ୍ତି। ମେୟର କହିଛନ୍ତି ଯେ ଦୋକାନୀଙ୍କୁ ବାରମ୍ବାର ସଚେତନ କରାଯାଉଥିବା ସତ୍ତ୍ୱେ ସେମାନେ ଶୁଣୁନଥିଲେ କି ଏସ୍ଓପି ପାଳନ କରୁନଥିଲେ। ବାରମ୍ବାର ଜବରଦଖଲ ଉଚ୍ଛେଦ କରୁଥିଲେ ବି ମାନୁନଥିଲେ। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ସଚେତନ କରୁଥିଲେ। ବ୍ୟବସାୟୀମାନେ ଅସୁରକ୍ଷିତ ଭାବେ ମନ ଇଚ୍ଛା ବିଦ୍ୟୁତ୍ ତାର ଟାଣୁଥିଲେ। ସେହିପରି ହାଟର ସ୍ଥିତି ନେଇ ଅନୁଧ୍ୟାନ କରିଛନ୍ତି ବିଏମ୍ସି କମିଶନର ଚଞ୍ଚଳ ରାଣା। କିଛି ବ୍ୟବସାୟୀ ପ୍ଲାଷ୍ଟିକ୍ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ପାଲ ପକାଇ ରାସ୍ତାକୁ ସଙ୍କୁଚିତ କରିଦେଇଛନ୍ତି। ତେବେ ଅଗ୍ନି ନିର୍ବାପକ ବ୍ୟବସ୍ଥା ପାଇଁ ଏସ୍ଆର୍ସି ପକ୍ଷରୁ ସ୍ୱୀକୃତି ମିଳିଛି। ଏନେଇ ଡିପିଆର୍ ପ୍ରସ୍ତୁତ କରାଯାଇ ଏସ୍ଆର୍ସିଙ୍କୁ ଦିଆଯାଇଥିଲା। ଏଥିପାଇଁ ପ୍ରାୟ 20 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି ଏସ୍ଆର୍ସି।
ଦେଖନ୍ତୁ, 1 ନମ୍ବର ହାଟରେ ଆଜି ଯୋଉ ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦାୟକ ଘଟଣା। କାଲି ରାତିରେ ହେଇଛି ଏଇଟା। ସେମାନଙ୍କୁ ଆମେ ଅନେକ ସମୟରେ ବିଏମସି ତରଫରୁ ତାଗିଦ କରାହେଇଛି, ଆମେ ବୁଝେଇଛୁ, ତାଙ୍କୁ ଆୱାରନେସ୍ କରେଇଛୁ, କିନ୍ତୁ କେହି କିଛି ମାନନ୍ତିନି। ସେଟାକୁ ଦୋକାନ ଅପେକ୍ଷା ବେଶୀ ଗୋଡାଉନ୍ କରିଦେଇଥିଲେ ସେମାନେ। ମାନେ ଗଚ୍ଛିତ ରଖନ୍ତି ଯୋଉ ଇନଫ୍ଲାମେବଲ୍ କମୋଡିଟି, ତାପରେ ପ୍ଲାଷ୍ଟିକ ସମସ୍ତେ ପକେଇଛନ୍ତି। କୌଣସି କୋଉ କାରଣରୁ ହେଇଛି ନା ଆମେ କହିପାରିବୁନି, ଏବେ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ କିଏ ହୁଏତ ବିଡ଼ି ସିଗାରେଟ ଖାଇକି ପକେଇ ଦେଇ ପାରିଥାନ୍ତି, ତ ପକେଇଦେଲେ ସେଟା ପୁରାଟା ଜଳିଛି। ଆଉ ଯେହେତୁ ରାତି, ତେଣୁ ଲୋକ ବି ନଥିଲେ, ତ ସ୍ପ୍ରେଡ୍ କରିଯାଇଛି।
ଆଉ ଯେହେତୁ ଇନଫ୍ଲାମେବଲ୍ କମୋଡିଟି ତା ଭିତରେ ଥିଲା, ଯେମିତିକି ଆପଣଙ୍କର ପାପୋଛ କୁହନ୍ତୁ, ଦରି କୁହନ୍ତୁ, ସପ, ପ୍ଲାଷ୍ଟିକ ଚଟେଇ, ପ୍ଲାଷ୍ଟିକ ବାଲ୍ଟି, ଏସବୁ ପ୍ଲାଷ୍ଟିକ ଜିନିଷ ବେଶୀ ଥିଲା। ତ ସେଗୁଡ଼ା ସବୁ ମେଲ୍ଟ କରିକି ସବୁ ବହୁତ ଅସୁବିଧା ହେଇଛି, ଯେଉଁଥିରେ ଆମେ ଆଜି ସମସ୍ତେ ସେଠି କାମ ମଧ୍ୟ ଚାଲିଛି ଆମର, ତାକୁ କିଭଳି ଭାବରେ ରିହାବିଲିଟେଟ୍ କରାଯିବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଆସିଛନ୍ତି, RI ଆଉ ତହସିଲଦାର, ଆମର କମିଶନର ମଧ୍ୟ ଥିଲେ, ମୁଁ ମଧ୍ୟ ଥିଲି, କର୍ପୋରେଟର ଥିଲେ। ତ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ, ଯେଉଁ ହାଟ ଯେଉଁ କମିଟି ରହିଛନ୍ତି ତାଙ୍କୁ କେମିତି ଭଲରେ ରଖାହବ, ଯେ ସବୁ ଦୋକାନୀ କେମିତି ସେଫ୍ ରହିବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ଆଜି ସଫେଇ କାମ ପାଇଁ ବନ୍ଦ ରହିଛି ୟୁନିଟ୍ 1 ହାଟ। ହାଟ ଭିତର ଓ ବାହାର ଦୋକାନ ବନ୍ଦ ରଖିବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଥିଲା। ଯଦି ଆବଶ୍ୟକ ପଡ଼େ ତେବେ ବନ୍ଦ ଅବଧିକୁ ବୃଦ୍ଧି କରାଯିବ ବୋଲି ମେୟର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।